ଚିହ୍ନରେ ଆମ ବିପୁଳ ସଂଖ୍ୟାରେ ଯୋଗଦାନ କରି ଆଗାମୀ ଇଲେକ୍ସନରେ ଜିତେଇବା ଏବଂ କାକୁଡ଼ିବାହାଲ ଗ୍ରାମ ପଞ୍ଚାୟତରେ ଏକ ନମ୍ବର ହିସାବରେ ପୁଲିଂ ଭୋଟିଂ କରିବା। ଏହି ସମୟରେ ମୁଁ ବର୍ତ୍ତମାନ ଆମର ମୋତି ଭାଇଙ୍କୁ ଅନୁରୋଧ କରୁଛି।
ସମସ୍ତଙ୍କୁ ନମସ୍କାର। ଏଇଟା ପୁରୁଣା ଗାଁ ମୋର। ମୁଁ ଏଇ ଗାଁକୁ ବହୁତ ଥର ଆସିଛି, ଆପଣମାନେ ଜାଣିଥିବେ ମୋତେ। ଆଉ ବିଶେଷ ଭାଷଣ ଦେଲେ ଦୁଷ୍ଟାଙ୍ଗର ପରିଚୟ ହେବ। ଆପଣଙ୍କୁ ନିବେଦନ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ବିକାଶ ପୁରୁଷ, ବିଜୁ ଜନତା ଦଳର ସଭାପତି, ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବାଟା ସ୍ଥିର ହୋଇଯାଇଛି। ଓଡ଼ିଶାର ସମସ୍ତ 4.5 କୋଟି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଦେବା ପାଇଁ ମାନସିକତା କରିସାରିଛନ୍ତି। ତେଣୁ ଆପଣଙ୍କୁ ନିବେଦନ କରିବି, ମହେଶ ସାହୁ ଯିଏ ଏମପି ଛିଡ଼ା ହେଇଛନ୍ତି, ତାଙ୍କ ଚିହ୍ନ ଶଙ୍ଖ ଚିହ୍ନ। ଗୋଟିଏ ଏମପିକୁ, ମହେଶ ସାହୁଙ୍କୁ ଏମପି ଚିହ୍ନରେ, ଶଙ୍ଖ ଚିହ୍ନରେ ମୋହର ମାରିବେ ଏବଂ ମୋତେ ଆଉ ଗୋଟିଏ ଶଙ୍ଖ ଚିହ୍ନରେ ମୋହର ମାରି, ଦୁଇଟି ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ଆପଣଙ୍କ ସହିତ ଅଛି, ରହୁଛି, ରହିବି। ଏତିକି ଆଶୀର୍ବାଦ କାମନା କରି ନମସ୍କାର ଜଣାଉଛି।